ପରମାତ୍ମା ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ଜଗଦୀଶ୍ୱର ପରମାତ୍ମା, ଷୋଳକଳାଧାରୀ, ପୂର୍ଣ୍ଣକଳାଧାରୀ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ କେଶବ ନାରାୟଣଙ୍କର ସେଇ ଅନନ୍ତ ତୀର୍ଥ ସମାରୋପିତ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ପଦ ପଙ୍କଜରେ ଆଜିର କଥାବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟରେ କୋଟି କୋଟି ଅନନ୍ତ କୋଟି ବାର ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆନନ୍ଦ ପ୍ରାପ୍ତିର ସାଧନ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା ମାପି ବସିଲେ କେମିତି ମଣିଷ ନିଜକୁ ନିଜେ ଗର୍ବ ଦମ୍ଭରେ ନିଜକୁ ମାନେ ଚୁର କରି, ନିଜକୁ ନିଜେ ମାନେ ଦମ୍ଭ ଦେଖାଇକିରି କିନ୍ତୁ ଅନ୍ୟ ଲୋକକୁ ହୀନମନ୍ୟ କରେ, ତେବେ ବ୍ରହ୍ମଜ୍ଞାନ ତାକୁ ପ୍ରାପ୍ତି ହେଇପାରେନି, ସେ ଜୀବନରେ ବାସ୍ତବ ସଫଳତା ଅର୍ଜନ କରିପାରେନି। ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିକିରି ଏଇ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଆତ୍ମବୋଧ ଯେତେବେଳେ ମଣିଷ ଭିତରେ ଆସିଯିବ, ପ୍ରକୃତରେ ଆତ୍ମଜ୍ଞାନର ଉଦୟ ହେଇଯିବ, ସେତେବେଳେ ସ୍ଥିତ ପ୍ରକୃତିରେ ସ୍ଥିତାବସ୍ଥାରେ ସେ ରହିବ, ମାଇଣ୍ଡଟା ଷ୍ଟେବଲ ହେଇଯିବ, ସ୍ଥିତପ୍ରଜ୍ଞ ଅବସ୍ଥା ଆସିଯିବ। ତାକୁ କେହି ପ୍ରଶଂସା କଲେ ସେ ନିଜକୁ ଗର୍ବ ଦେଖେଇବନି ବା ତାକୁ ନିନ୍ଦା କଲେ ସିଏ ଦୁଃଖୀ ହେବ ନାହିଁ। ଏଇଟା ଆତ୍ମବୋଧ। ତେବେ ଏଇ ଆତ୍ମବୋଧ ଲାଭ କରିବାକୁ ହେଲେ, ବ୍ରହ୍ମଦର୍ଶୀ ସାଜିବାକୁ ହେଲେ ବ୍ରହ୍ମନିଷ୍ଠ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ତେବେ କଥା ଥିଲା, ବ୍ରହ୍ମନିଷ୍ଠ ଗୁରୁଙ୍କୁ ଚିହ୍ନିବ କିପରି? ଆମେ ବ୍ରହ୍ମନିଷ୍ଠ ଗୁରୁଙ୍କ ପାଖକୁ ଗଲେ ବ୍ରହ୍ମଜ୍ଞାନ ଆମର ଉଦୟ ହେବେ, ଆମକୁ ଅନ୍ଧାର ପଥରୁ ସିଏ ଆଲୋକବର୍ତ୍ତିକା ଦେଖେଇ ଆମର ଅବନତି କ୍ଷେତ୍ରରୁ ସିଏ ଉନ୍ନତି ଆଡ଼କୁ ନେଇ ଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବ୍ରହ୍ମନିଷ୍ଠ ଗୁରୁଙ୍କୁ ଆମେ ଚିହ୍ନିବା କେମିତି? ବ୍ରହ୍ମଜ୍ଞାନ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବ୍ରହ୍ମନିଷ୍ଠ ଗୁରୁଙ୍କୁ ଚିହ୍ନି ପାରିବ କି? ସେ ତ ବ୍ରହ୍ମଜ୍ଞାନୀ ହେଇନି, ବ୍ରହ୍ମନିଷ୍ଠ ଗୁରୁଙ୍କୁ ସେ ଚିହ୍ନିବ କେମିତି? ଚିହ୍ନିବାଟା ଏତେ ସହଜ କଥା ନୁହେଁ। ଏ ଚର୍ମ ଚକ୍ଷୁରେ ବାସ୍ତବ ସତ୍ୟକୁ ଆମେ ଦେଖିପାରନ୍ତି ନାହିଁ। ଏ ଦୁନିଆରେ ଆମେ ଯାହାକୁ ସତ ବୋଲି ଭାବୁଛେ, ବାସ୍ତବରେ ସେଥିରେ ସତ୍ୟତା ନାହିଁ, ଏକଥା ଆମର ଉପଲବ୍ଧି ହୁଏ ନାହିଁ। ସେଇଥିପାଇଁ ତ ଭାଗବତରେ କହିଥିଲେ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ଆଖି ଯୋଉଟା ଦେଖେ ବାସ୍ତବ ସତ୍ୟ ନୁହେଁ, ତେଣୁ ଏ ଆଖିରେ ସତକୁ ଦେଖିବାର କ୍ଷମତା ନାହିଁ। ତେଣୁ ବ୍ରହ୍ମନିଷ୍ଠ ଗୁରୁଙ୍କୁ ଚିହ୍ନିବା ପାଇଁ ଆମେ କେବେ ସମର୍ଥ ନୁହନ୍ତି। କିନ୍ତୁ ବ୍ରହ୍ମନିଷ୍ଠ ଗୁରୁ ବ୍ରହ୍ମଜ୍ଞାନୀ ଶ୍ରବଣକାରୀ ଶ୍ରୋତାଙ୍କୁ ସେ ନିଶ୍ଚିତ ଚିହ୍ନି ପାରିବେ, କାରଣ ତାଙ୍କ ପାଖରେ ସେ କ୍ଷମତା ଅଛି। ତାଙ୍କ ଆଖି ସବୁକିଛି ଦର୍ଶନ କରିପାରେ। ଡାକ୍ତର ସିନା ଷ୍ଟେଥୋ ପକେଇ ରୋଗ ଚିହ୍ନେ ବା ଲାବୋରେଟୋରୀ ଭିତରକୁ ନେଇ CT scan, endoscopy, ultrasound, bronchoscopy ଏଇଗୁଡ଼ାକ ଡାକ୍ତର ଯନ୍ତ୍ର ପକେଇ ରୋଗ ଚିହ୍ନେ। କିନ୍ତୁ ବ୍ରହ୍ମଦର୍ଶୀ ଗୁରୁ, ବ୍ରହ୍ମନିଷ୍ଠ ଗୁରୁ, ଯିଏ ସ୍ୱୟଂ ବ୍ରହ୍ମ, ସେ ଜାଣିପାରନ୍ତି ଯେ ପ୍ରକୃତରେ ଏଇ ବ୍ୟକ୍ତିର କ'ଣ ଦରକାର, କୋଉ ଭଳି ମନ୍ତ୍ର ଦରକାର, ଇଏ କେମିତି ସାଧନ ସ୍ତରରେ ଆଗକୁ ଆଗେଇ ପାରିବ। ଏଇଟା ସମସ୍ତେ ଜାଣିପାରନ୍ତିନି। କେବଳ କୋଷ ଚିହ୍ନିଥିବା ଗୁରୁ ହିଁ ବ୍ରହ୍ମଜ୍ଞାନୀ ଶିଷ୍ୟକୁ ଚିହ୍ନି ପାରିବେ। ଶିଷ୍ୟଟା ବ୍ରହ୍ମଜ୍ଞାନୀ କ'ଣ ନା ପୂର୍ବ ଜନ୍ମରେ ତପସ୍ୟା କରି କର୍ମଯୋଗ ପ୍ରଭାବରେ ପ୍ରାରବ୍ଧ ସଂସ୍କାର ଦୃଷ୍ଟିରୁ ସେ ବ୍ରହ୍ମଜ୍ଞାନୀ ହେଇ ଆସିଛି। କେବଳ ମଣିକାଞ୍ଚନ ଯୋଗ ହେବା କଥା। ବାସ୍ତବ ଜ୍ଞାନକୁ ଉପଲବ୍ଧି କରିବା ପାଇଁ ଆମେ ତ ଜାତସ୍ମର ନୁହେଁ, ଯେତେ ବ୍ରହ୍ମଜ୍ଞାନୀ ହେଲେ ବି ଆମ ସଂସ୍କାର ଅଛି, କିନ୍ତୁ ପୂର୍ବଜନ୍ମର ହେତୁ ଚେତନା ଆମ ଭିତରେ ନାହିଁ। ପୂର୍ବଜନ୍ମର କଥା ଆମର ମନେ ପଡୁନାହିଁ। ଆମେ ସିନା ଭୁଲି ଯାଆନ୍ତି, ମାୟାଗ୍ରସ୍ତ ହେଇଯାଆନ୍ତି, ମାତୃଗର୍ଭରୁ ଜନ୍ମ ଲାଭ କରି ଧୂଳିର ଧରଣୀକୁ ସ୍ପର୍ଶ କରିବା ପରେ ଆମେ ମାୟାରେ ଆଚ୍ଛନ୍ନ ହେଇଯାଆନ୍ତି। କିନ୍ତୁ ଗୁରୁ ମାୟାରୁ ସେ ଅତୀତ, ତେଣୁ ସିଏ ବ୍ରହ୍ମଜ୍ଞାନୀ ଶିଷ୍ୟଟାକୁ ଧରିପାରନ୍ତି। ଆମେ ସିନା ଧରିପାରନ୍ତିନି, ସିଏ ଧରିପାରନ୍ତି। କୋଷ ଚିହ୍ନିଲା ବାଲା ଗୁରୁ ଏ ଧରାପୃଷ୍ଠରେ ଅଛନ୍ତି। ମୁଁ ଆସନ୍ତା ପର୍ଯ୍ୟାୟରେ ନିଶ୍ଚିତ ରୂପରେ ତାଙ୍କର ପରିଚୟ ପ୍ରଦାନ କରିବି ଏଇ ୟୁଟ୍ୟୁବ ମାଧ୍ୟମରେ, କିନ୍ତୁ ଏବେ ନୁହେଁ। ତେବେ ସଜନ ବୃନ୍ଦ, ସେ ଯେଉଁ କୋଷ ଚିହ୍ନି, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ପୃଷ୍ଠାରେ ଲେଖିଛନ୍ତି, ପ୍ରକୃତ ଗୁରୁ ତୁମେ କାହାକୁ ଚିହ୍ନିବ କଳିଯୁଗରେ ନା କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ, ନିଜ ମନ୍ତ୍ରେ ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ। ତେବେ ସେ କିଏ ଆପଣମାନେ ଯଦି ପ୍ରକୃତରେ ଇଙ୍ଗିତକୁ ବୁଝିପାରୁଥିବେ ତେବେ ନିଶ୍ଚିତ ରୂପରେ ଜାଣିପାରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାର ଆଲୋଚନା ନିଶ୍ଚୟ କରିବି। ତେବେ ଏବେ ଖାଲି ଏତିକି କହୁଛି ଯେ ବ୍ରହ୍ମଦର୍ଶୀ ଗୁରୁ, ବ୍ରହ୍ମନିଷ୍ଠ ଗୁରୁ, ସିଏ ବ୍ରହ୍ମଜ୍ଞାନୀ ଶ୍ରବଣକାରୀ ଶ୍ରୋତାକୁ ଚିହ୍ନି ପାରନ୍ତି।
ବ୍ରହ୍ମଜ୍ଞାନ ଜିଜ୍ଞାସୁ ଶ୍ରୋତା ଆଉ ବ୍ରହ୍ମନିଷ୍ଠ ଗୁରୁଙ୍କର ଦୈବାତ ସୂତ୍ରରେ ଯେତେବେଳେ ଭେଟଘାଟ ହେଇଯାଏ, ଭେଟ ଯଦି ହେଇଗଲା, ଲୁହାକୁ ଚୁମ୍ବକ ଟାଣିଲା ଭଳି ସେ ଆପେ ଆପେ ସୃଷ୍ଟି ଚକ୍ର ନିୟମରେ ସଂଯୋଗ ହୋଇଯାଆନ୍ତି। ଆଉ ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଆଉ କିନ୍ତୁ କେତେବେଳେ ଯାଇ ପ୍ରକୃତରେ ସଦ୍ଗୁରୁ ପ୍ରାପ୍ତ ହୁଅନ୍ତି? ଆମର ଯୋଉ ପଞ୍ଚକୋଶୀ ଦେହ, ପଞ୍ଚକୋଶୀ ଦେହ ଶରୀର, ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ପଞ୍ଚକୋଶୀ ଆମର ଶରୀର। ତେବେ ଯେତେବେଳେ ଶରୀର ଭିତରେ ବିଜ୍ଞାନମୟ କୋଷର ଉନ୍ମୋଚନ ହେଇଯାଏ, ସେତେବେଳେ ତାଙ୍କୁ ସଦ୍ଗୁରୁ ପ୍ରାପ୍ତ ହେଇଯାଆନ୍ତି। ବିଜ୍ଞାନମୟର କୋଷ ଯେପର୍ଯ୍ୟନ୍ତ ଉନ୍ମୋଚନ ହେବ ନାହିଁ, ସେ ପର୍ଯ୍ୟନ୍ତ ସଦ୍ଗୁରୁ ମିଳିବେ ନାହିଁ। ବହୁତ ଗୁରୁ ଧରାପୃଷ୍ଠରେ ଅଛନ୍ତି, କିନ୍ତୁ ବାସ୍ତବ ଜ୍ଞାନ, ବାସ୍ତବ ସଫଳତା ଲାଭ କରିବା ପାଇଁ ସବୁ ଗୁରୁ ସବୁ ଶିଷ୍ୟମାନଙ୍କୁ ମାର୍ଗ ପ୍ରଦର୍ଶନ କରାଇ ପାରନ୍ତି ନାହିଁ। ସେଇଥିପାଇଁ ତ ସଂସାରରେ ବହୁତ ବିଲକ୍ଷଣ ବ୍ୟତିକ୍ରମ ଆଧ୍ୟାତ୍ମିକ ଜଗତରେ ଦେଖାଯାଏ। ଆପଣମାନେ ଏ କଥା ମଧ୍ୟ ଦେଖୁଥିବେ, ଜାଣୁଥିବେ। ତେଣୁ ସଜ୍ଜନ ବୃନ୍ଦ, ବ୍ରହ୍ମନିଷ୍ଠ ଗୁରୁ ବ୍ରହ୍ମ ଜିଜ୍ଞାସୁ ଶ୍ରୋତାକୁ ଚିହ୍ନି ତା ପିଛାରେ ଲାଗି ପଡ଼ନ୍ତି। କ'ଣ ପାଇଁ ନା ଜଗତର ତ କଲ୍ୟାଣ କରିବା ଦରକାର ନା। ଭଗବାନ ମଙ୍ଗଳମୟ, ଗୁରୁ ମଙ୍ଗଳମୟ, ତେବେ ଜଗତର କେମିତି ମଙ୍ଗଳ ହବ? ସେ ତ ନିଜେ ସବୁ କରନ୍ତିନି। ଭାଗବତ କହିଲେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଈଶ୍ୱର କରନ୍ତି, ପୁଣି ଅନ୍ୟ ଦ୍ୱାରା କରାନ୍ତି। ଆମ ଝିଅ ବାହାଘରରେ ଭଗବାନ ସିନା ଭଲ ଜ୍ୱାଇଁଟେ ଆମକୁ ଦେଇଦେଲେ, ଆମେ କ'ଣ ନିଜେ ଭଗବାନ ନିଜେ ଆସି କ'ଣ ଭୋଜି ଭାତ ତିଆରି କରିବେ, ରୋଷେଇ କରିବେ କି ଟେଣ୍ଟ ଲାଇଟ୍ ପକେଇବେ? ଆମ ଦ୍ୱାରା କରେଇବେ। ସେମିତି ଜଗତର କଲ୍ୟାଣ ଉଦ୍ଦେଶ୍ୟ ଯେତେବେଳେ ଈଶ୍ୱର ରଖିଛନ୍ତି, ଗୁରୁ ରଖିଛନ୍ତି, ସିଏ ବ୍ରହ୍ମଜ୍ଞାନୀ ଭକ୍ତ ଦ୍ୱାରା ହିଁ ତାଙ୍କ ଜ୍ଞାନବାଣୀକୁ ଜଗତରେ ପ୍ରଚାର ପ୍ରସାର କରିବେ। ତେଣୁ ଭାବ ଚହଲା ପଥରେ ପାଦ ଦେଲେ ଶିଷ୍ୟ ଦେଇପାରେ, କିନ୍ତୁ ଭଗବାନ ଈଶ୍ୱର ଗୁରୁ ସିଏ ତାଙ୍କ ନିଷ୍ଠା ଉଦ୍ଦେଶ୍ୟ ଲକ୍ଷ୍ୟରେ ଦୃଢ଼ ଥାନ୍ତି। ତେଣୁ ସିଏ କ'ଣ କରନ୍ତି, ଶିଷ୍ୟର ଭାବ ଚହଲି ଯାଇପାରେ, ସେ ଏପଟ ସେପଟ ହେଇପାରେ, 19-20 ହେଇପାରେ, କିନ୍ତୁ ଗୁରୁ କେବେ ଛାଡ଼ିବେ ନାହିଁ। ସେ ତା ପିଛାରେ ଲାଗି ପଡ଼ନ୍ତି। ବ୍ରହ୍ମଜ୍ଞାନୀ ଶିଷ୍ୟର ପିଛା ଛାଡ଼ନ୍ତି ନାହିଁ। ବ୍ରହ୍ମଜ୍ଞାନକୁ ବୁଝାଇ ବୁଝାଇ ତାକୁ ଆତ୍ମବୋଧ ପ୍ରାପ୍ତ କରାଇଥାନ୍ତି। ଆମେ ଯଦି ଗୁରୁଙ୍କୁ ଚିହ୍ନି ନ ପାରିବା, ତେବେ ଗୁରୁଙ୍କୁ ପାଇବା କିପରି? ଗୁରୁଙ୍କୁ ପାଇବା କିପରି? ଗୁରୁ ନିଜେ ଆମକୁ କ'ଣ ଡାକିବେ ଯେ ମୁଁ ବ୍ରହ୍ମନିଷ୍ଠ ଗୁରୁ, ହେ ବ୍ରହ୍ମଜ୍ଞାନୀ ଶିଷ୍ୟମାନେ ମୋ ପାଖକୁ ଆସ? ଏମିତି ତ ହେଇପାରିବନି। ତେବେ କେମିତି ବ୍ରହ୍ମନିଷ୍ଠ ଗୁରୁ ପାଖକୁ ଗଲେ ଆମର ଆତ୍ମବୋଧ ଜ୍ଞାନ ଆସିଯିବ ତାଙ୍କ ପ୍ରଭାବରେ, ତାଙ୍କ ଜ୍ଞାନ ବଳରେ। କିନ୍ତୁ ଆମେ ବ୍ରହ୍ମଦର୍ଶୀ ଗୁରୁଙ୍କୁ ପାଇବା କେମିତି? ବ୍ରହ୍ମନିଷ୍ଠ ଗୁରୁଙ୍କୁ ଶିଷ୍ୟ କେବେ ନାଗରା ବଜେଇ ଖୋଜିବ କି? ଢ ଢ ଢ ବାଜା ବଜେଇକିରି କିଏ କୋଉଠି ବ୍ରହ୍ମନିଷ୍ଠ ଗୁରୁ ଅଛ, ମତେ ଦେଖା ଦିଅ, ମୋର ଆତ୍ମଜ୍ଞାନ ଦରକାର, କିଏ ଦେଇପାରେ? ଢୋଲ ନାଗରା ବଜେଇକିରି ଆଉ ଗୁରୁ ଖୋଜା ହବ କି? ନା। କିନ୍ତୁ ଗୁରୁ ଢୋଲ ନାଗରା ବାଡ଼ାନ୍ତି। ମାନେଟା କ'ଣ? ଗୁରୁ କ'ଣ ନିଜର ଆଡଭର୍ଟାଇଜମେଣ୍ଟ କରନ୍ତି କି ଯେ ମୁଁ ବ୍ରହ୍ମଦର୍ଶୀ ଗୁରୁ, ମୋ ପାଖକୁ ଆସ? ଏପରି ନୁହେଁ। ଜିଜ୍ଞାସୁ ବ୍ୟକ୍ତି ଯେତେବେଳେ ଶୁଣେ ଯେ ଏଇ ଜାଗାରେ ଜଣେ ଗୁରୁ ଅଛନ୍ତି, ଜଣେ ଆଉ ଜଣଙ୍କ ଦ୍ୱାରା ତ ଖବର ପାଏ ନା, ତୁଣ୍ଡ ବାଇ ଦଶ ସହସ୍ର କୋଷ। ତେଣୁ କେହି କେହି ବ୍ରହ୍ମଦର୍ଶୀ ବ୍ରହ୍ମଜ୍ଞାନୀ ଶିଷ୍ୟ ଯେତେ ବ୍ରହ୍ମନିଷ୍ଠ ଗୁରୁଠୁ ପାଇଛନ୍ତି ଆତ୍ମଜ୍ଞାନଟା, ତେବେ ସେ ଜଗତରେ ତାର ପ୍ରଚାର ପ୍ରସାର କରନ୍ତି। ପ୍ରଚାର ପ୍ରସାର ପୁଣି ପ୍ରଥମ କରି ଜଣେ ବ୍ରହ୍ମଦର୍ଶୀ ବ୍ରହ୍ମନିଷ୍ଠ ଗୁରୁ କେମିତି ଯାଏ ଶିଷ୍ୟଟି ଗୁରୁଙ୍କ ପାଖକୁ? ନା, ସେଟା ଦୈବାତ ସୂତ୍ରରେ ଆପେ ଆପେ ସଂଯୋଗ ହେଇଯାଏ। ଯେମିତି ଯେତେ ଅନ୍ଧାର ହେଇଥାଉ, ତା ଭିତରେ ଯଦି କ୍ଷୀଣ ଆଲୋକଟେ ଜଳୁଛି, ଜଣା ପଡ଼ିଯିବ ଅନ୍ଧାର ଭିତରେ ଆଲୋକଟା ଜଣା ପଡ଼ିଯିବ। ତେବେ କୌଣସି ଗୋଟେ ଅବସ୍ଥା ଚକ୍ରରେ ଗୁରୁ ନିଜକୁ ନିଜର ଆଡଭର୍ଟାଇଜମେଣ୍ଟ କରି ପରିଚୟ ନଦେଲେ ମଧ୍ୟ ତୁମେ ଘଟଣା ଚକ୍ରରେ ପଡ଼ିଛ, ସିଏ ତୁମକୁ ଗୋଟେ ବୋଧ ଜ୍ଞାନ ଦେଲେ, ଯୋଉ ବୋଧ ଜ୍ଞାନ ଦ୍ୱାରା ତୁମର ସମ୍ପୂର୍ଣ୍ଣ ଅଜ୍ଞାନତା ଦୂର ହେଇଗଲା, ସେଇଠି ତୁମେ ପରିଚୟ ପାଇଗଲ, ଇଏ ହେଉଛନ୍ତି ବ୍ରହ୍ମନିଷ୍ଠ ଗୁରୁ। ଏଇଭଳି ଘଟଣାଟା ଘଟିଥାଏ। ତେଣୁ ସଜ୍ଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ତେବେ ବ୍ରହ୍ମନିଷ୍ଠ ଗୁରୁ ଧରାପୃଷ୍ଠକୁ ଆସିଲେ ସେ ଆପେ ଆପେ ଧରା ପଡ଼ିଯାଆନ୍ତି ତାଙ୍କର ଆଚରଣ ଦ୍ୱାରା। ଅନ୍ଧକାର ଭିତରେ ଆଲୋକଟା ଧରା ପଡ଼ିଯାଏ। ଶ୍ମଶାନରେ ଯଦି ତୁଳସୀ ଗଛ ବି ଉଠିଛି, ଶ୍ମଶାନରେ ଉଠିଲେ ମଧ୍ୟ ତୁଳସୀର ବାସ୍ନା ନିଶ୍ଚିତ ରୂପରେ ପରିପ୍ରକାଶ ପାଇବ। ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ସଜ୍ଜନ ବୃନ୍ଦ, ତେବେ ଯେମିତି ଗୋଟେ ଆବର୍ଜନା ଭିତରେ ମଧ୍ୟ ହୀରା ଖଣ୍ଡେ ମନେକର ପଡ଼ିଛି, ଆବର୍ଜନା ସିନା ମଳିନ, ହୀରା ଆବର୍ଜନା ଭିତରେ ପଡ଼ିଥିଲେ କ'ଣ ମଳିନ କି? ତେବେ ଜଣେ ବ୍ରହ୍ମଦର୍ଶୀ ଗୁରୁ ଗୋଟେ ଅଖ୍ୟାତ ପଲ୍ଲୀ, ଗୋଟେ ଗାଉଁଲି ପରିବେଶ, ଗୋଟେ ନିପଟ ମଫସଲ ସାହିରେ ଆସିଥିଲେ ମଧ୍ୟ ସେ ପରିପ୍ରକାଶ ତାଙ୍କର ହେଇଯାଏ।
ଯେମିତି ଆବର୍ଜନା ଭିତରେ ହୀରାଟା ଚକଚକ କରି ଧରା ପଡ଼ିଯାଏ। ତେଣୁ ସଜନ ବୃନ୍ଦ, ଗୁରୁ କେବେ ଲୁଚିକିରି ରହିପାରନ୍ତି ନାହିଁ। ବ୍ରହ୍ମନିଷ୍ଠ ଗୁରୁ ସେ ଆପେ ଆପେ ଧରା ପଡ଼ିଯିବେ। ସେହିପରି ଆପଣା ଛାଏଁ ଶିଷ୍ୟ ମଧ୍ୟ ଶୁଣିକିରି ତାଙ୍କ ପାଖକୁ ଯାଏ। କେହି କାହାକୁ ଡକାଡକି କରନ୍ତି ନାହିଁ, କିନ୍ତୁ ଆତ୍ମିକ ସ୍ତରରେ ଟେଲିପାଥି, ଆଉ ଜଣେ ଜଣଙ୍କ ପାଖରେ ଖବରଟା ପହଞ୍ଚିଗଲା। ତେଣୁ ସମସ୍ତେ ମଧ୍ୟ ବ୍ରହ୍ମ ଜିଜ୍ଞାସା କରିପାରନ୍ତି ନାହିଁ। ସବୁ ମଣିଷ ଭିତରେ ବ୍ରହ୍ମ ଜିଜ୍ଞାସା ରହେ ନାହିଁ, ତେଣୁ ସମସ୍ତେ ତାଙ୍କ ପାଖକୁ ଯାଇପାରନ୍ତି ନାହିଁ। ଯେମିତିକି ପଦ୍ମତୋଳା ଶୁଣିଲେ ହୁଙ୍କାରୁ ସାପ ଉଠି ଆସେ, କିନ୍ତୁ ହୁଙ୍କାରୁ କ'ଣ ଧଣ୍ଡ ଆଉ ଢାମେଣା ସାପ ଆସିବେ କି ପଦ୍ମତୋଳା ଶୁଣିଲେ? ନା। ପଦ୍ମତୋଳା ଶୁଣିଲେ ଆସିବେ କିଏ ନା ଗୋଖର, ଅହିରାଜ, ନାଗ, ମଣିଚୂଡ଼, ଦାମିକା, ବିଷଧର ସର୍ପମାନେ ଆସିବେ। ତେଣୁ ବ୍ରହ୍ମନିଷ୍ଠ ଗୁରୁ ଯେତେବେଳେ ଆସିଲେ, କଥାଟା ଧରା ପଡ଼ିଗଲାଣି, ସେଠିକି ବ୍ରହ୍ମଦର୍ଶୀ ବ୍ରହ୍ମଜ୍ଞାନୀ ଶିଷ୍ୟମାନେ ହିଁ ଧାଇଁକିରି ଯିବେ। ବଇଁଶୀ ଧ୍ୱନି ଶୁଣିଲେ ଗୋପୀମାନେ ଧାଇଁବେ, ଅନ୍ୟ କେହି ଧାଇଁ ଯାଇପାରିବେ ନାହିଁ। ତେଣୁ ସଜନ ବୃନ୍ଦ, ଯେଉଁମାନେ ଶ୍ରୁତମଣ୍ଡଳରୁ ଆସିଥାନ୍ତି ସେମାନେ କେବଳ ବ୍ରହ୍ମ ଜିଜ୍ଞାସା କାମନା କରନ୍ତି। ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଭଲ ଲାଗେ ନାହିଁ। ସମସ୍ତେ ସତସଙ୍ଗରେ 3 ଘଣ୍ଟା ବସି ପ୍ରବକ୍ତାଙ୍କ ଠାରୁ ପ୍ରବଚନ ଶୁଣିପାରିବେ ନାହିଁ। ଯିଏ ସିନେମା ହଲରେ ସିନେମା ଦେଖିବା ପାଇଁ 3 ଘଣ୍ଟା ବସିପାରିବ ସ୍ଥିତ ହୋଇକରି, ସିଏ ସତସଙ୍ଗରେ ପ୍ରବଚନ ଶୁଣିବାକୁ ବସିପାରିବ ନାହିଁ। ତେଣୁ ସଜନ ବୃନ୍ଦ, ଯେଉଁମାନେ ଶ୍ରୁତିମଣ୍ଡଳରୁ ଆସିଥାନ୍ତି ସେମାନେ କେବଳ ବ୍ରହ୍ମଜ୍ଞାନ ଜିଜ୍ଞାସା କରନ୍ତି। ସମସ୍ତେ ବ୍ରହ୍ମଜ୍ଞାନ ଶ୍ରବଣ କରିପାରିବେ। ଅନେକ ଲୋକ ବ୍ରହ୍ମଜ୍ଞାନ ଶ୍ରବଣ କରିପାରନ୍ତି, ମାତ୍ର ସମସ୍ତଙ୍କ ଭିତରେ ବ୍ରହ୍ମଜ୍ଞାନ କ୍ରିୟାଶୀଳ ହୁଏ ନାହିଁ। ଆଉ ଯେଉଁମାନେ ସଂସ୍କାର ବିଶିଷ୍ଟ ଶ୍ରୁତମଣ୍ଡଳରୁ ଆସିଥାନ୍ତି ସେମାନେ ବ୍ରହ୍ମଜ୍ଞାନ ଶୁଣିବା ମାତ୍ରେ ସେମାନଙ୍କର ତନୁ ମନରେ ତରଙ୍ଗ ସୃଷ୍ଟି ହୋଇଯାଏ। ବୈଷୟିକ ଜ୍ଞାନ ସହ ସେଟା ମିଶିଯାଏ, ଏକାକାର ହୋଇଯାଏ, ଯେ ନଦୀ ସାଗରରେ ମିଶିଗଲା। ତାଙ୍କ ଭିତରେ ବୈଷୟିକ ଜ୍ଞାନର ଶିକ୍ଷାଗତ ଯୋଗ୍ୟତାଟା ଥାଏ, ବ୍ରହ୍ମଜ୍ଞାନ ମିଶିଗଲା, ତେବେ ଦୁଇଟା ଯାକ ତାଙ୍କର ଏକାଠି ମିଶିଯାଏ। ଫଳରେ କ'ଣ ହୁଏ ନା ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତି, ଆତ୍ମଜ୍ଞାନ ଲାଭ କରନ୍ତି, ଆତ୍ମଚେତନା ମଧ୍ୟ ଲାଭ କରନ୍ତି। ବ୍ରହ୍ମଜ୍ଞାନ ଶ୍ରବଣରେ ଯେଉଁମାନଙ୍କ ଉପରେ କିଛି ପ୍ରଭାବ ପଡ଼େ ନାହିଁ, କାହିଁକି ପଡ଼େ ନାହିଁ ଏକଥା ଜାଣିଛ? ସେମାନେ କେବଳ ଶୁଣନ୍ତି, ସେମାନଙ୍କର ଅବସ୍ଥା କୋଉ ଭଳି ହୁଏ? ଖାଲି ଶୁଣିବାର ଫଳ କିଛି ନଥାଏ କି? ଥାଏ ନା, ଶୁଣିଲେ ମଧ୍ୟ ଫଳ ଥାଏ। ବ୍ରହ୍ମଜ୍ଞାନୀ ଶ୍ରୋତା ଗୋଟିଏ ପ୍ରକାରର, କିନ୍ତୁ ଦୁଇ ସ୍ତରରେ ବିଭକ୍ତ ହେଇକରି ଥାନ୍ତି। ଗୋଟିଏ ସ୍ତରରେ କେବଳ ଶ୍ରୋତା ଶୁଣିକିରି ଆନନ୍ଦ ପାଆନ୍ତି, ଅନ୍ୟ ସ୍ତରରେ ଜିଜ୍ଞାସୁ, ସେମାନେ ଜାଣିବାର ଇଚ୍ଛା ରଖିଥାନ୍ତି, ତାଙ୍କ ଭିତରେ ଆବେଗ ସୃଷ୍ଟି ହୁଏ। ଯେପରି ଗୋଟିଏ ସୂତାର ଦୁଇଟି ମୁଣ୍ଡ ଏବଂ ଖାଲି ଦୁଇଟି ମୁଣ୍ଡ, କେବଳ ସୂତାଟାକୁ ଟାଣିଦେଲେ ଦୁଇଟି ଯାକ ମୁଣ୍ଡ ଆପେ ଆପେ ଟାଣି ହେଇକିରି ଆସିଯାଏ। କେବଳ ଶ୍ରବଣ କଲେ ଯେ କିଛି ଲାଭ ନାହିଁ ଏପରି କଥା ନୁହେଁ। ଶ୍ରବଣ କରୁ କରୁ ଦିନେ କ'ଣ ହୁଏ, କାଳକ୍ରମେ ତାହା ବୃଦ୍ଧି ପାଇକରି ତା ଭିତରେ ଗୃହୀତ ହେଇଯାଏ ଭାବନାଟା। ଶ୍ରବଣ ଯେତେବେଳେ ଏଇ ଅବସ୍ଥାରେ ପହଞ୍ଚେ ସେତେବେଳେ ଜାଣିବା ପାଇଁ ପ୍ରବଳ ଆବେଗ ସୃଷ୍ଟି ହୁଏ। ମାନେ ଶୁଣୁ ଶୁଣୁ ଜିଜ୍ଞାସାଟା ମନ ଭିତରେ ସୃଷ୍ଟି ହୁଏ। ଯିଏ ମୋଟେ ସତସଙ୍ଗ ପ୍ରବଚନ ଯାଇନାହିଁ ତା ଭିତରେ କେମିତି ଜିଜ୍ଞାସା ମନୋବୃତ୍ତି ଆସିବ? ଈଶ୍ୱରଙ୍କୁ ଜାଣିବା ପାଇଁ, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କ ଭିତରେ ଚେତନା ଆସିବ ନାହିଁ। ତେଣୁ ଆଧ୍ୟାତ୍ମବାଦରେ ପ୍ରଥମେ ପ୍ରବେଶ କରିବାକୁ ହେଲେ ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଗାଁର ଯାଗଯଜ୍ଞ ଅନୁଷ୍ଠାନ, ଅଷ୍ଟପ୍ରହର ନାମଯଜ୍ଞ, ଏଇପରି ଧୀରେ ଧୀରେ କରୁ କରୁ, ନାମ କରୁ କରୁ, ପ୍ରବଚନ ଶୁଣୁ ଶୁଣୁ, ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ, ଧୀରେ ଧୀରେ ତାର ଫଳ ଅଛି, ଧୀରେ ଧୀରେ ତା ଭିତରେ ଜିଜ୍ଞାସା ମନୋବୃତ୍ତି ଆସିଯାଏ, ପରିପକ୍ୱ ହୋଇଯାଏ ଭାବଟା। ଯେତେବେଳେ ଭାବଟା ପରିପକ୍ୱ ହୋଇଯାଏ, କାଳକ୍ରମେ ସେଟା ମନନରେ ପରିଣତ ହୋଇଯାଏ। ମନନ କରିବାକୁ ବସେ, ମନମନା ଭବ। ତେଣୁ ସଜନ ବୃନ୍ଦ, ଯେପରି ଦୁଗ୍ଧ କିଛି କ୍ଷଣ ଭିତରେ ଦହି ଓ ଲହୁଣୀରେ ପରିଣତ ହେଲା, ପୁଣି ଲହୁଣୀରୁ ଶେଷରେ ଘିଅଟା ରୂପାନ୍ତରିତ ହେଇ ବାହାରିଲା। ତେଣୁ ଜଣେ ଶୁଣୁ ଶୁଣୁ ତା ଭିତରେ ଧୀରେ ଧୀରେ ବ୍ରହ୍ମଜ୍ଞାନର ଜିଜ୍ଞାସା ଆସିଯାଏ। ତେଣୁ ସଜନ ବୃନ୍ଦ, ଶିକ୍ଷାଗତ ଯୋଗ୍ୟତା ଏଭଳି ଗୋଟିଏ ଜିନିଷ, ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଦରକାର। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ହାସଲ କଲା ପରେ ମନ ଭିତରେ ଯଦି ଗର୍ବଦମ୍ଭ ନ ରହେ, ମାନେ ବ୍ରହ୍ମଜ୍ଞାନ ସେଠି ମିଶିଗଲା, ଗର୍ବଦମ୍ଭ ନ ରହିଲା, ସମସ୍ତଙ୍କୁ ଜୀବାତ୍ମା ରୂପରେ ଆମେ ଗ୍ରହଣ କରିପାରିବା, ପରମାତ୍ମାଙ୍କର ଗୋଟିଏ ଗୋଟିଏ ଅଂଶ, ତେବେ ରାମ ରାଜ୍ୟରେ ପରିଣତ ହେବ, କେଶବ ରାଜ୍ୟ ପରିଣତ ହେବ, ଜଗନ୍ନାଥ ରାଜ୍ୟ ପରିଣତ ହେବ। ଆମେ ଜଗତ ଯାକୁ ଆମର ବ୍ରହ୍ମଜ୍ଞାନର ଦୃଷ୍ଟିରେ ଦେଖିପାରିବା, କାହାକୁ ହିଂସା କରିବାନି, କାହାକୁ ଈର୍ଷା କରିବାନି, ନିଜ ଭିତରେ ଗର୍ବଦମ୍ଭ ଆସିବ ନାହିଁ। ତେବେ ଶିକ୍ଷାଗତ ଯୋଗ୍ୟତାର ଯେଉଁ ସକାରାତ୍ମକ ପରିଣତି, ନକାରାତ୍ମକ ପରିଣତି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି ମୋ ଗୁରୁଙ୍କର ନିର୍ଦ୍ଦେଶରୁ, ଆଜ୍ଞାରୁ, ତାଙ୍କର କଥାବସ୍ତୁରୁ। ଏ ଜ୍ଞାନ ମୋର ନିଜସ୍ୱ ନୁହେଁ, ମୋ ଗୁରୁଙ୍କର। ତେବେ ଏ ଶିକ୍ଷାଗତ ଯୋଗ୍ୟତାର ପରିଣତି ଯେଉଁ ଯେତିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, ସବୁ କଥାବସ୍ତୁ ମୋ ଗୁରୁଙ୍କ ପାଦ ତଳେ ସମର୍ପଣ କରି ଆପଣମାନଙ୍କ ଠାରୁ ଏ ସମୟ ପାଇଁ ବିଦାୟକାଳୀନ ଗୁରୁସ୍ୱାମୀ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ପ୍ରୀତିଭରା ନମସ୍କାର।